ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 17 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଜାଣିଛନ୍ତି, ଏଇନେ ବର୍ତ୍ତମାନ ମାଆଙ୍କର ଆଗମନ ହୋଇଛି। ଆପଣ ମାତା ଦୁର୍ଗାଙ୍କୁ ହିଁ ସ୍ମରଣ କରି ନିଜ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ସଫଳ ପାଇବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି। ଛନ୍ଦି ହୋଇ ପଡ଼ି ରହିଥିବା କାର୍ଯ୍ୟରେ କୌଣସି ବ୍ୟକ୍ତି ଆସି ଆପଣଙ୍କୁ ସହଯୋଗ କରିପାରନ୍ତି। ବାହାରର କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବା ଦ୍ୱାରା ଆପଣଙ୍କ ମନରେ ପ୍ରଫୁଲ୍ଲିତ ଆସିବ। ସନ୍ଧ୍ୟାବେଳେ ଆପଣ ଆଜି ନିଜ ଲାଇଫ୍କୁ ପୁରାପୁରି ଏନ୍ଜୟ କରିବେ ସାଙ୍ଗସାଥିମାନଙ୍କ ସହିତ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ। ମିଥୁନ ରାଶି। ରାଜନୈତିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ଦିନଟି ବହୁତ ବଡ଼ ହେବ। ଖୁସିର କିଛି ଖବର ମିଳିବ ଏବଂ ସେମାନଙ୍କୁ କିଛି ନୂତନ କାର୍ଯ୍ୟଭାର ଲଦି ଦିଆଯିବ। ସେଇ କାର୍ଯ୍ୟକୁ ନେଇ ସେମାନେ ବହୁତ ପ୍ରଫୁଲ୍ଲିତ ହେବେ। ପୁରାପୁରି ପରିବର୍ତ୍ତନ ଦେଖାଯାଉଛି ଭାଗ୍ୟର। ଆପଣ ଆଜି ଯେତେ ଚଢ଼େଇ ପଶୁପକ୍ଷୀଙ୍କୁ ଖାଇବାକୁ ଦେବେ, ସେତେ ଆପଣଙ୍କର ଆଗାମୀ ଦିନ ଗୁଡ଼ାକ ମଧ୍ୟ ଭଲ ହେବ। କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ଅଟେ। ନ୍ୟାୟ ମିଳିବ କୌଣସି ଜାଗାରୁ। ଯଦି ସମ୍ପର୍କରେ କିଛି ଫାଟ ଅଛି, ତାହା ତାହେଲେ ଆଜି ବହୁତ ଭଲ ଭାବେ ସେଇଟା ସମାଧାନ ହୋଇଯିବ। ଆପଣ ଆଜି ନିଜ ସମ୍ପର୍କକୁ ନେଇ ଆଗକୁ ଆହୁରି ବଢ଼ିବେ। ନୂତନ ରିଲେସନ୍ ଯୋଡ଼ି ହେବାର ଦେଖାଯାଉଛି। ମାଆଙ୍କ ପାଖରେ ଆଜି ମହୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମ୍ପର୍କରେ ମଧୁରତା ଆସିଯିବ। ସିଂହ ରାଶି। ଲଭର୍ସମାନଙ୍କ ଦିନ ଆଜି। ଜୀବନସାଥୀ ସହିତ ମଧ୍ୟ ଆପଣ ବୁଲିବାକୁ ଯାଇପାରନ୍ତି। ମାଆଙ୍କୁ ଦର୍ଶନ କରନ୍ତୁ। ଆଜି ଦୁର୍ଗା ମାଆଙ୍କର ଆଗମନ ଅଲରେଡ଼ି ହୋଇସାରିଛି। ତାଙ୍କୁ ଲାଲ ରଙ୍ଗର କିଛି ବି ଫୁଲ, ଫଳ କିମ୍ବା କିଛି ବି ମିଠା ଆପଣ ଆଜି ଅର୍ପଣ କରନ୍ତୁ। ରିଲେସନକୁ ସୁଦୃଢ଼ କରିବା ପାଇଁ ମାଆଙ୍କ ପାଖରେ ମାନସିକ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ କଲର, ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଟିକେ ଅଶୁଭ ରହିଅଛି। ସେମାନେ ଆଜି କିଛି କଥାକୁ ନେଇକରି ବହୁତ ମନ ଦୁଃଖ କରିବେ, କିଛି କଥାକୁ ନେଇକରି ଚିନ୍ତାରେ ପଡ଼ିବେ, ଯଦ୍ୱାରା ବ୍ଲଡ଼ ପ୍ରେସର ମଧ୍ୟ ହେବାର ଦେଖାଯାଉଛି। ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବେ। ଅଧିକ ଆଜି ପାଣି ପିଅନ୍ତୁ। ଅନ୍ୟମାନଙ୍କୁ ପାଣି ପିଇବା ଦ୍ୱାରା ନିଜ ମନ ଶାନ୍ତ ରହିବ। ମାଆଙ୍କ ପାଖରେ ମଧ୍ୟ ଆଜି ମିଠା ଜଳ ଅର୍ପଣ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଡିଭାଇନଙ୍କ ତରଫରୁ କିଛି ବି ହଠାତ୍ କୌଣସି ଗୋଟେ ଶୁଭ କଥା ଆସି ପାଖରେ ପହଞ୍ଚିବ, ସେମାନେ ଖୁସି ଅନୁଭୂତ କରିବେ। ଆଜି ଦିନଟି ଟିକେ ଶତ୍ରୁମାନଙ୍କ ଠାରୁ ଦୂରେଇକି ରହିବେ। ମାଆଙ୍କ ପାଖରେ ଆଜି ଯାଇକରି ଅପରାଜିତା ମନ୍ତ୍ରକୁ ଆଜି ଜପ କରନ୍ତୁ। ବିଛା ରାଶି। ଶରୀରରେ ଆଜି ଅସୁସ୍ଥତା ଅନୁଭବ କରିବେ। ତନ୍ତ୍ରମନ୍ତ୍ର ପ୍ରୟୋଗ ମଧ୍ୟ ଦେଖାଯାଉଛି, ସେଥିପ୍ରତି ଟିକେ ଧ୍ୟାନ ଦେବେ। କୌଣସି ଶତ୍ରୁ ଆପଣଙ୍କ ଉପରେ କିଛି କ୍ରିୟାକଳାପ କରିପାରନ୍ତି। ଯେହେତୁ ଦୁର୍ଗା ମାଆଙ୍କର ଆଗମନ ଅଲରେଡ଼ି ହେଇସାରିଛି, ଆପଣ ଆଜି ଦ୍ୱିତୀୟାରେ ମାଆଙ୍କ ପାଖକୁ ଯାଇକରି ବେଲପତ୍ର ମାଳ ଏବଂ ମନ୍ଦାର ମାଳ ମାଆଙ୍କୁ ଅର୍ପଣ କରନ୍ତୁ। ନିଜ ଶରୀର ପାଇଁ ଧ୍ୟାନ କରନ୍ତୁ। ଧନୁରାଶି। ଦାନ କର୍ମରେ ଆଜି ପୁରାପୁରି ବ୍ୟସ୍ତ ରହିବେ। ଲୋକମାନଙ୍କୁ ଆଜି କିଛି ଖାଇବାକୁ ଦେବେ। ଆଜି ଯଦି ଅନ୍ଧମାନଙ୍କୁ ଆପଣ ଆଜି ଖାଇବାକୁ ଦେଉଛନ୍ତି, ତେବେ ଆହୁରି ଆପଣଙ୍କ ପାଖକୁ ଧନ ଆସିକରି ପାଖରେ ପହଞ୍ଚିବ। ଆପଣ ଆଜି କଳା ରଙ୍ଗର ବସ୍ତୁଠାରୁ ଦୂରେଇକି ରୁହନ୍ତୁ। ଲକି ନମ୍ବର ହେଉଛି 2। ମକର ରାଶି। ଭଗବାନଙ୍କ ତରଫରୁ ଆଜି ଦୁଇ ଚାରୋଟି କାମ ଆପଣଙ୍କ ପାଖରେ ଆସି ପହଞ୍ଚୁଛି, କିନ୍ତୁ ଆପଣ ନୀରବ ବସିଛନ୍ତି। ନୀରବ ବସିଲେ ଆପଣଙ୍କ ହାତରୁ ସେ କାମ ଚାଲିଯିବ। ଆଗକୁ ବଢ଼ନ୍ତୁ। ସେ କାର୍ଯ୍ୟକୁ ଅଗ୍ରସର କରିବା ପାଇଁ ପୁରାପୁରି ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ଗ୍ରୀନ୍ କଲର୍ ବସ୍ତ୍ର ଆଜି ପ୍ରୟୋଗ କରନ୍ତୁ। ଗ୍ରୀନ୍ କଲର୍ କିଛି ବି ଦାନା ଆଜି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ମାଆଙ୍କ ପାଖରେ ଗ୍ରୀନ୍ କଲର୍ କିଛି ବି ବସ୍ତ୍ର ଆଜି ଆପଣ ଅର୍ପଣ କରନ୍ତୁ। କୁମ୍ଭ ରାଶି। କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ହେଲ୍ଥରେ ବହୁତ ବଡ଼ ପରିବର୍ତ୍ତନ ହେବାର ଦେଖାଯାଉଛି। ଆଜି ସ୍ୱାସ୍ଥ୍ୟ ପ୍ରତି ପୁରାପୁରି ଧ୍ୟାନ ଦେବେ। ମାଆଙ୍କ ପାଖରେ ଆଜି ଚିନି, ନଡ଼ିଆ ଏବଂ କଦଳୀ ଏ ତିନୋଟି ଜିନିଷ ଅର୍ପଣ କରନ୍ତୁ। ମାଆଙ୍କୁ ନିଜ ସ୍ୱାସ୍ଥ୍ୟ ପାଇଁ ପୁରାପୁରି ୱିଶ୍ ମାଗନ୍ତୁ। ମାଆଙ୍କର କିଛି ଯେଉଁ ପାଦୁକ ପାଣି ଆସି ନିଜେ ଗାଧାନ୍ତୁ ଏବଂ ମାଆଙ୍କ ପାଖରେ ମେଡ଼ିଟେସନ୍ କରନ୍ତୁ। ଦେଖିବେ ସ୍ୱାସ୍ଥ୍ୟରେ ପୁରାପୁରି ପରିବର୍ତ୍ତନ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ବ୍ଲୁ ଏବଂ ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିଙ୍କ ପାଇଁ ଆଜି ଘାତବାର ରହିଅଛି। ଶତ୍ରୁ ପୁରାପୁରି ଆଜି ସେମାନଙ୍କ ଉପରେ କିଛି ଆଘାତ ଘଟେଇବେ। ଏମାନେ କୌଣସି ଜାଗାରେ ଛନ୍ଦି ହୋଇ ରହିପାରନ୍ତି, ରହିଯିବେ। କୌଣସି ଜାଗାରୁ ପୁରାପୁରି ରାସ୍ତା ଖୋଜି ପାଇବେନି ବାହାରକୁ ଯିବା ପାଇଁ। ଆପଣଙ୍କ ମାଆଙ୍କର ପୁରା କୋପ ଦୃଷ୍ଟି ରହିଅଛି, ତେଣୁକରି ଆପଣ ଆଜି ଅଧିକ ଧ୍ୟାନ ଦିଅନ୍ତୁ, ମେଡ଼ିଟେସନ୍ କରନ୍ତୁ। ଘରୁ ବାହାରକୁ ଗଲାବେଳେ ଓମ୍ ଦୁର୍ଗା ନମ ପୁରାପୁରି ଉଚ୍ଚାରଣ କରିକି ନିଜ କର୍ମକୁ ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।